ଅନେକ ଦିନ ତଳର କଥା। ବଳଭଦ୍ରପୁର ଗାଁରେ ଶଙ୍କର ନାମରେ ଜଣେ ବ୍ୟକ୍ତି ରହୁଥିଲା। ତା ପାଖରେ ବହୁତ ଗୁଡେ କୁକୁଡ଼ା ଥିଲେ। କୁକୁଡ଼ାମାନେ ଦିନକୁ ପ୍ରାୟ 100 ଅଣ୍ଡା ଦେଉଥିଲେ। ଶଙ୍କର ସେ ଅଣ୍ଡା ଗୁଡ଼ିକ ଟୋକେଇରେ ଧରି ପ୍ରତିଦିନ ବିକ୍ରି କରିବା ପାଇଁ ଯାଉଥିଲା।
ଶୁଣୁ, ମୁଁ ଅଣ୍ଡା ବିକିବା ପାଇଁ ଯାଉଛି। ଆସୁ ଆସୁ ଟିକେ ଡେରି ହେଇଯିବ। ଠିକ ସମୟରେ ତୁ କୁକୁଡ଼ାମାନଙ୍କୁ ଦାନା ଦେଇଦବୁ।
ହଁ, ତମେ ଯାଅ, ମୁଁ ଦେଇଦେବି।
ଶଙ୍କର ସେ ଅଣ୍ଡା ଗୁଡ଼ିକ ଟୋକେଇରେ ଧରି ବିକ୍ରି କରିବା ପାଇଁ ଚାଲିଗଲା। ଶଙ୍କର ଓ ସୀମା ତାଙ୍କ କୁକୁଡ଼ାମାନଙ୍କୁ ବହୁତ ଭଲ ପାଉଥିଲେ, କାହିଁକି ନା ସେହି କୁକୁଡ଼ାର ଅଣ୍ଡା ବିକ୍ରି କରି ସେମାନେ ଚଳୁଥିଲେ। ବେଳେବେଳେ କିଛି ଅଣ୍ଡା ଯଦି ବଳି ପଡୁଥିଲା, ସେମାନେ ଗାଁରେ ନେଇ ବାଣ୍ଟି ଦେଉଥିଲେ। ଦିନେ ଶଙ୍କର ତା ଘର ପାଇଁ ଗୋଟିଏ ଟିଭି କିଣିଲା। ଗାଁରେ କାହା ଘରେ ଟିଭି ନଥିଲା। ଶଙ୍କର ଖୁସିରେ ମିଠେଇ ନେଇ ତା ପଡ଼ିଶା ଘର କାଲୁ ପାଖରେ ଯାଇ ପହଞ୍ଚିଲା।
କାଲୁ ଭାଇ, ନିଅ ମିଠେଇ ଖାଅ। ତୋର କଣ ହେଇଛି କିରେ, ମିଠେଇ କାଇଁ ବାଣ୍ଟୁଛୁ? ଆଜି ଆମ ଘରକୁ ଗୋଟେ ଟିଭି ଆଣିଛି ତ, ସେଇ ଖୁସିରେ ମିଠେଇ ବାଣ୍ଟୁଛି। କଣ କହିଲୁ, ଟିଭି ଆଣିଛୁ? ଯାହା ହଉ, ଭଲ ହେଲା।
କାଲୁ ଶଙ୍କର ଉପରେ ବହୁତ ଈର୍ଷା କରୁଥିଲା। ଶଙ୍କର ଚାଲିଗଲା ପରେ କାଲୁ ତା ସ୍ତ୍ରୀକୁ ଆସି କହିଲା,
ଶଙ୍କରର କୁକୁଡ଼ା ମାନେ ଏତେ ଅଣ୍ଡା ଦଉଛନ୍ତି ଯେ ଅଣ୍ଡା ବିକି ଦିନକୁ ଦିନ ସେ ଧନୀ ହେବାରେ ଲାଗିଛି, କିନ୍ତୁ ଆମେ ଯୋଉଠି ଥିଲେ ସେଇଠି ଅଛେ।
ସିଏ ଟିଭି କିଣିଛି ତ ସମସ୍ତଙ୍କୁ ଜଣେଇ ହବାକୁ କେମିତି ମିଠେଇ ବାଣ୍ଟୁଛି ଦେଖୁଛଟି? ସେଇଟାକୁ ଦେଖିଲେ ମୋ ହାଡ ଜଳେ। ତମେ ଗୋଟେ କାମ କରୁନ, ତା କୁକୁଡ଼ା ମାନଙ୍କୁ ଚୋରେଇ ଆଣୁନ, ଏକାଥରେ ନାମ ନଉଥବ।
ଏ କଣ କହିଲୁ, ତା କୁକୁଡ଼ାକୁ ଚୋରେଇ ଆଣିବି? ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ତମ ମୁଣ୍ଡ ବୋଧେ କାମ କରୁନି। ତମକୁ ଯାହା କହୁଛି ସେଇଆ କରୁନ କାହିଁକି?
ଏ କଥାଟା ଅବଶ୍ୟ ଠିକ କହିଛୁ, ସେଇଆ କଲେ ଭଲ ହୁଅନ୍ତା।
ରାତିରେ ଯେତେବେଳେ ଶଙ୍କର ଓ ସୀମା ଶୋଇପଡ଼ିଲେ, କାଲୁ ଲୁଚି ଲୁଚି ସେମାନଙ୍କ ଘରେ ଯାଇ ପଶିଗଲା ଆଉ କୁକୁଡ଼ାମାନଙ୍କୁ ଧରି ତା ଘରକୁ ନେଇ ଆସିଲା। ତା ପରଦିନ ସକାଳ ହେଲା। ଶଙ୍କର ଓ ସୀମା ନିଦରୁ ଉଠି ଦେଖିଲେ ତାଙ୍କ କୁକୁଡ଼ାମାନେ ନାହାନ୍ତି।
ହେ ପ୍ରଭୁ, ଆମ କୁକୁଡ଼ା ମାନେ କୁଆଡେ ଗଲେ?
ଶଙ୍କର ଓ ସୀମା ଗାଁ ସାରା ବୁଲି ବୁଲି ତାଙ୍କ କୁକୁଡ଼ାମାନଙ୍କୁ ଖୋଜିବାରେ ଲାଗି ପଡ଼ିଲେ। ଚାରିଆଡ଼େ ଖୋଜାଖୋଜି କରି ଯେତେବେଳେ ପାଇଲେନି, ଜଙ୍ଗଲକୁ ଯାଇ ସେଠାରେ ବସି କାନ୍ଦିବାକୁ ଲାଗିଲେ।
ହେ ଭଗବାନ, ଆମ କୁକୁଡ଼ା ମାନଙ୍କୁ କିଏ ନେଇଗଲା? ଆମେ ଏବେ କେମିତି ଚଳିବୁ?
ଠିକ ସେତିକି ବେଳେ ଶଙ୍କର ଦେଖିଲା ଅଳ୍ପ ଦୂରରେ କେତେ ଗୁଡ଼ିଏ କୁକୁଡ଼ା ଚରୁଛନ୍ତି। ଶଙ୍କର ଓ ସୀମା ସେମାନଙ୍କ ପାଖକୁ ଗଲେ।
ଇଏ ତ ଆମ କୁକୁଡ଼ା ଭଳିଆ ଦେଖାଯାଉନି। ଇଏ ଜଙ୍ଗଲ ଭିତରେ ଏତେ କୁକୁଡ଼ା କୋଉଠୁ ଆସିଲେ?
ହଁ, ମୁଁ ଜାଣି ସାରିଲାଣି, ଇଏ ଆମ କୁକୁଡ଼ା ନୁହଁ। ମତେ ଲାଗୁଛି ଭଗବାନ ବୋଧେ ଆମ ଦୁଃଖ ସହି ନପାରି ଆମ ପାଇଁ ଦେଲେ, ନହେଲେ ଏ ଜଙ୍ଗଲ ଭିତରେ ଏତେ ଗୁଡ଼ିଏ କୁକୁଡ଼ା କୋଉଠୁ ଆସିବେ?
ଶଙ୍କର ଓ ସୀମା ସେ କୁକୁଡ଼ାମାନଙ୍କୁ ଧରି ତାଙ୍କ ଘରକୁ ନେଇ ଆସିଲେ। ତା ପରଦିନ ସୀମା କୁକୁଡ଼ାମାନଙ୍କର ଅଣ୍ଡା ସଂଗ୍ରହ କରିବା ପାଇଁ ଗଲା। ସେ ଅଣ୍ଡା ଗୁଡ଼ିକ ଭିତରେ ତାକୁ ଗୋଟିଏ ସୁନା ଅଣ୍ଡା ଦେଖାଗଲା।
ହେଇଟି ଶୁଣୁଛ, ଦେଖିଲ, ଇଏ କଣ ସୁନା ଭଳିଆ ଦେଖାଯାଉଛି।
କଣ କହିଲୁ, ସୁନା ଅଣ୍ଡା? ଆରେ ହଁ ତ, କୋଉ କୁକୁଡ଼ା ଦେଲା କିରେ?
ତା ପରଦିନ ଯେତେବେଳେ କୁକୁଡ଼ାମାନେ ଅଣ୍ଡା ଦେଲେ, ସେଥିରେ ଆଉ ଗୋଟିଏ ସୁନା ଅଣ୍ଡା ରହିଥିଲା।
ଲାଗୁଛି ଏମାନଙ୍କ ଭିତରୁ ପ୍ରତିଦିନ କିଏ ବୋଧେ ଗୋଟେ ଲେଖା ସୁନା ଅଣ୍ଡା ଦଉଛି।
ଶଙ୍କର ଓ ସୀମାକୁ ପ୍ରତିଦିନ ସୁନା ଅଣ୍ଡା ମିଳୁଥିବାରୁ ସେମାନେ ଖୁବ୍ ଶୀଘ୍ର ଧନୀ ହୋଇଗଲେ। ଅଳ୍ପ ଦିନ ଭିତରେ ସେମାନେ ଗୋଟିଏ ସୁନ୍ଦର ଘର ତୋଳିଲେ, ତା ସହିତ ଗାଡ଼ି ମଧ୍ୟ କିଣିଲେ। ଏପଟେ କାଲୁ ଓ ତା ସ୍ତ୍ରୀ ଶଙ୍କର ଘରୁ ଚୋରି କରି ଆଣିଥିବା କୁକୁଡ଼ାମାନଙ୍କୁ ଖାଇବାକୁ ଦେଉନଥିଲେ। ତେଣୁ ସେ କୁକୁଡ଼ାମାନେ ବହୁତ କମ ଅଣ୍ଡା ଦେଉଥିଲେ।
ସିଏ ଏତେ ସୁନ୍ଦର ଘର କରିଛି, ଦୁନିଆ ପଇସା ଖର୍ଚ୍ଚ ହେଇଥିବ, ଗାଡି ବି କିଣିଲାଣି। ବୁଝିପାରୁନି ତା ପାଖରେ ଏତେ ପଇସା କୋଉଠୁ ଆଉଛି।
କାଲୁ ରାତିରେ ଶଙ୍କର ଘରକୁ ଯାଇ ଦେଖିଲା ଶଙ୍କର ଓ ସୀମା କଥା ହେଉଛନ୍ତି। କାଲୁ ଲୁଚି ଲୁଚି ସେମାନଙ୍କ କଥା ଶୁଣିଲା।
ଆଜି ଆମେ ଯୋଉଠି ଆସି ପହଞ୍ଚିଛେ ନା, ସବୁ ଏଇ କୁକୁଡ଼ା ମାନଙ୍କ ପାଇଁ ହେଇଛି। ଆମ କୁକୁଡ଼ା ଯଦି ସୁନା ଅଣ୍ଡା ଦଉନଥାନ୍ତା, ଆମେ କେବେ ଧନୀ ହେଇପାରିନଥାନ୍ତେ। ୟାଙ୍କ କୁକୁଡ଼ା ତାହେଲେ ପ୍ରତିଦିନ ସୁନା ଅଣ୍ଡା ଦଉଛି।
ସେଦିନ ରାତିରେ ଶଙ୍କର ଓ ସୀମା ଶୋଇପଡ଼ିବା ପରେ କାଲୁ ତାଙ୍କ ଘରେ ପଶି ସେ କୁକୁଡ଼ାମାନଙ୍କୁ ଚୋରି କରି ତା ଘରକୁ ନେଇ ଆସିଲା। କାଲୁ ସୁନା ଅଣ୍ଡା ପାଇବା ଆଶାରେ କୁକୁଡ଼ାମାନଙ୍କ ପେଟ ଚିରି ଦେଖିବା ପାଇଁ ଚିନ୍ତା କଲା।
ସେଥିରୁ ଗୋଟିଏ କୁକୁଡ଼ାକୁ ଧରି ତାକୁ ମାରିବାକୁ ଚେଷ୍ଟା କରୁଥିବା ସମୟରେ ଅନ୍ୟ କୁକୁଡ଼ାମାନେ କେଁ କାଁ ରଡ଼ି କରି ଚାରିଆଡ଼େ ଡିଆଁ ଡିଇଁ କଲେ।
ତମେ ଶୀଘ୍ର ଏମାନଙ୍କୁ ମାରି ତାଙ୍କ ପେଟ ଭିତରୁ ସୁନା ଅଣ୍ଡା ବାହାର କର। ଇଏ ଯେମିତି ହଉଛନ୍ତି ନା, ସମସ୍ତେ ଜାଣିଯିବେ।
ସେତିକିବେଳେ ସେହି ଗାଁର ଗ୍ରାମରକ୍ଷୀ ସେହି ବାଟ ଦେଇ ଯାଉଥିଲା। ରାତି ଅଧରେ କାଲୁ ଘରୁ ଏତେ ଜୋରରେ ଶବ୍ଦ ଆସୁଥିବାର ଶୁଣି ତା ଘରେ ଯାଇ ପହଞ୍ଚିଲା।
ଆରେ, ଇଏ ତ ଶଙ୍କର ଭାଇର କୁକୁଡ଼ା। ତୁ ୟାଙ୍କୁ ଏଠିକି ଆଣି କଣ ମାରିବାକୁ ବସିଛୁ?
ଗ୍ରାମରକ୍ଷୀ କାଲୁକୁ ଧରି ଶଙ୍କର ଘରକୁ ନେଇଗଲା।
କାଲୁ ଭାଇ, ତମେ ଏପରି କରିବ ବୋଲି ମୁଁ ଆଶା କରିନଥିଲି। ଆମେ ତମକୁ କେତେ ଭଲ ପାଉଥିଲୁ, ତମେ ଏଇଆ କଲ।
ଆମର ଆଗ କୁକୁଡ଼ା ତାହେଲେ ତମେ ଚୋରି କରିଥିଲ?
ମତେ କ୍ଷମା କରିଦିଅ ଭାଇ, ତମର ସବୁ କୁକୁଡ଼ା ମୁଁ ଚୋରି କରିଛି।
ଗାଁରେ ପଞ୍ଚାୟତ ବସିଲା। କାଲୁକୁ ଶଙ୍କରର ସବୁ କୁକୁଡ଼ା ଫେରାଇ ଦେଇ ଗାଁ ଛାଡ଼ି ଚାଲିଯିବା ପାଇଁ କୁହାଗଲା। କାଲୁ ଆଉ କିଛି ଉପାୟ ନ ପାଇ ଶଙ୍କରର ସବୁ କୁକୁଡ଼ା ଫେରାଇ ଦେଇ ତା ସ୍ତ୍ରୀ ସହିତ ଗାଁ ଛାଡ଼ି ଚାଲିଗଲା।